କାହିଁକି ଆପଣଙ୍କ ସହିତ ତାଙ୍କର ଝଗଡ଼ା ହେଲା? କାହିଁକି ଆପଣଙ୍କୁ କିଡ୍‌ନାପ୍ କରି ନେଇଥିଲେ?
ସେ କିଡ୍‌ନାପ୍ କରିନଥିଲେ, ଝଗଡ଼ାଝାଟି ବି କରିନଥିଲେ। ସିଏ ମୋତେ ବୁଝେଇଲେ, ଯେହେତୁ ତମର ଆମର କିଛି ଶତ୍ରୁତା ନାହିଁ, ବାକି ରହିଲା ତମେ ତମ ବାଟରେ ରହିକି ଆମକୁ ଆମ ବାଟରେ ରହିବାକୁ ଦିଅ, ବାସ୍ ସେତିକି ହେଉଛି କଥା।
ଆପଣ କମୁନି ଅପରାଧ, ବଢ଼ି ଚାଲିଛି। କମିଶନରେଟ୍ ପୋଲିସକୁ ବାରମ୍ବାର ଓପେନ୍ ଚ୍ୟାଲେଞ୍ଜ କରୁଛନ୍ତି ଅଭିଯୁକ୍ତମାନେ। କଥା କଥାରେ ହାଣୁଛନ୍ତି, ଛକ ଛକରେ ବାଡ଼ଉଛନ୍ତି। ଯଦି ଦେଖିବା ରକ୍ତ ରଞ୍ଜିତ ହେଉଛି ରାଜଧାନୀ ଭୁବନେଶ୍ୱର, ତାହେଲେ କ'ଣ କରୁଛି କମିଶନରେଟ୍ ପୋଲିସ? ଯେଉଁ ଖବର ଆମେ ବାରମ୍ବାର ପ୍ରସାରଣ କରୁଛୁ, କାହିଁକି ଏମିତି ଅଶାନ୍ତ ହେଉଛି ଭୁବନେଶ୍ୱର? କାହିଁକି ବାରମ୍ବାର ବାଡ଼ଉଛନ୍ତି, ଓପେନ୍ ଚ୍ୟାଲେଞ୍ଜ କରୁଛନ୍ତି କମିଶନରେଟ୍ ପୋଲିସକୁ? ଯେଉଁ ଖବର ଆମେ ପ୍ରସାରଣ କରିଥିଲୁ, ସ୍ତ୍ରୀକୁ ବାଡ଼େଇ ଭରତପୁରରେ ସ୍ତ୍ରୀକୁ ବାଡ଼େଇ ସ୍ୱାମୀକୁ କିଡ୍‌ନାପ୍ କରିନେଇଥିଲେ, ସେ ଅଭିଯୋଗରେ ଭରତପୁର ଥାନାର ଲିଖିତ ଅଭିଯୋଗ ହେଲା ପରେ ବିଭିନ୍ନ ସମୟରେ ତଦନ୍ତ ଆରମ୍ଭ ହୋଇଛି। ଯେଉଁ ସ୍ୱାମୀ କାଲି ଉଦ୍ଧାର କରିଛି ପୋଲିସ, ଯାହାକି ତାଙ୍କୁ ବହୁତ ମାଡ଼ ମାରିବା ବି ସାମ୍ନାକୁ ଆସୁଛି, ମାଡ଼ ମାରିଛନ୍ତି, କିଡ୍‌ନାପ୍ କରିକି ନେଇଥିଲେ। ଭାଇ, ଆକ୍ଚୁଆଲି ଘଟଣା କ'ଣ ଥିଲା? କାହିଁକି ଆପଣଙ୍କ ସହିତ ତାଙ୍କର ଝଗଡ଼ା ହେଲା? କାହିଁକି ଆପଣଙ୍କୁ କିଡ୍‌ନାପ୍ କରି ନେଇଥିଲେ?
ସେ କିଡ୍‌ନାପ୍ କରିନଥିଲେ, ଝଗଡ଼ାଝାଟି ବି କରିନଥିଲେ। ସିଏ ମୋତେ ବୁଝେଇଲେ, ଯେହେତୁ ତମର ଆମର କିଛି ଶତ୍ରୁତା ନାହିଁ, ବାକି ରହିଲା ତମେ ତମ ବାଟରେ ରହିକି ଆମକୁ ଆମ ବାଟରେ ରହିବାକୁ ଦିଅ, ବାସ୍ ସେତିକି ହେଉଛି କଥା।
ଆପଣଙ୍କର ପୂର୍ବ ଶତ୍ରୁତା ଥିଲା? କ'ଣ ଆପଣଙ୍କର ପୂର୍ବ ଶତ୍ରୁତା ଥିଲା? ଆଗରୁ କ'ଣ ପାଇଁ ଝଗଡ଼ା ହେଇଥିଲା?
ସେମିତି କିଛି ଝଗଡ଼ାଝାଟି ନାହିଁ, ମୁଁ ତାଙ୍କୁ ବୁଝେଇଥିଲି ଯେହେତୁ ସେମିତି କିଛି ଝଗଡ଼ା ନଥିଲା।
ଝଗଡ଼ା ହେଇନଥିଲା, ପୂର୍ବ ଶତ୍ରୁତା। ଆପଣଙ୍କ ସ୍ତ୍ରୀ କାଲି କହୁଥିଲେ ଆମର ଝଗଡ଼ା ହେଇଥିଲା ଆଗରୁ, ପୂର୍ବ ଶତ୍ରୁତା ଥିଲା, ସେଇଥିପାଇଁ ସେ ଆପଣଙ୍କୁ ବାଡ଼ାବାଡ଼ି କରିଛନ୍ତି କି ଆପଣଙ୍କୁ ଅଟକ ରଖିଲେ।
ସେ ପୂର୍ବରୁ ଥିଲା, ବର୍ତ୍ତମାନକୁ ସେ ଯଦି ରାଗ ରଖିକି ସେଇଥିପାଇଁ କାଲି ଯଦି ବାଡ଼ାବାଡ଼ି କଲେ, ସେ ତାପରେ ବୁଝେଇକି ବି କହିଛନ୍ତି ଆମେ ଆଉ ତୋ ଦେହରେ ହାତ ଦେବୁନି କି କୌଣସି ପ୍ରକାର ଇଏ ଆଲୋଚନା କରିବୁନୁ, ତମେ ଆମର ତମ ବାଟରେ ତମେ ରୁହ।
ଯେ ଆପଣଙ୍କୁ କାଲି ଯେଉଁ ବାଡ଼ାବାଡ଼ି କଲେ କି କାଲି ଯେଉଁ ଆପଣଙ୍କୁ ଧମକ ଚମକ ଦେଲେ, କ'ଣ ପାଇଁ ଦେଲେ? କାହିଁକି? କ'ଣ ଘଟଣା ଥିଲା? କ'ଣ ତା ଭିତରେ ଘଟଣା କ'ଣ? କାହିଁକି ଆପଣଙ୍କୁ ହଠାତ୍ ଏମିତି ଜଣେ ମାଡ଼ ପିଟାପିଟି କରିବ କି ଆପଣଙ୍କୁ ଧମକ ଚମକ ଦେବ?
ସିଏ ଯେହେତୁ ସେ ପୂର୍ବ ଶତ୍ରୁତା ନେଇକି
ସେ ପୂର୍ବ ଶତ୍ରୁତା କେନ୍ଦ୍ର କରିକିରି
କ'ଣ ପୂର୍ବ ଶତ୍ରୁତା କ'ଣ ହେଇଥିଲା ପୂର୍ବରୁ?
ସରକାରୀ ଜାଗା ବିକ୍ରି କରିକି ଖାଉଥିଲେ, ସେଇଟା।
ସରକାରୀ ଜାଗା ଉପରେ ସେ ଯେଉଁ ରହିଛନ୍ତି କିମ୍ବା ରହୁଛନ୍ତି, ସେ ଚାହୁଁନାହାନ୍ତି ଯେ ମୁଁ ସେଇ ଜାଗାରେ ରୁହେ ବୋଲି। ସେଇଥିପାଇଁ ସେ କହିବା କଥା ଯେ ଜାଗା ଉପରେ କୌଣସି ପ୍ରକାର ଇଏରେ କାମରେ ତୁ ଆମର ଦଖଲ ନ କରେ, ତୋ ବାଟରେ ତୁ ରହ।
ଆପଣ କାଲିଠୁ ଯେଉଁ ଆପଣଙ୍କ ସ୍ତ୍ରୀ ଅଭିଯୋଗ କରୁଛନ୍ତି, କାଲିଠୁ ମୋ ସ୍ୱାମୀ ମାନେ ଫେରାର ଅଛନ୍ତି, ଯାହାକି ତାଙ୍କୁ କିଡ୍‌ନାପ୍ କରିକି ନେଇଯାଇଛନ୍ତି, ଏ ଘଟଣା ସମ୍ପର୍କରେ କ'ଣ ସତ୍ୟତା ଅଛି?
ସିଏ ଅବଶ୍ୟ ମୋତେ ହଁ ନେଇଥିଲେ, ସେମିତି କିଛି କରିନାହାନ୍ତି।
କେଉଁଠିକି ନେଇଥିଲେ?
ନେଇଥିଲେ ଆମର ଏଇଠିକି ଅନ୍ଧାରୁଆ ପାଖକୁ ନେଇଥିଲେ।
ଅନ୍ଧାରୁଆ?
ହୁଁ, ପାଖକୁ।
କ'ଣ କହିଲେ ସେଠି ଯାଇ, କ'ଣ କଲେ?
ସେ କହିଲେ ବାଡ଼େଇକି, ଯେହେତୁ ଯାହା ଭୁଲ ହେଇଛି ହେଇଛି, ନେକ୍ସଟ ଟାଇମ୍ ଭୁଲ କରିବାକୁ ଆଉ ସାହସ କରନା କିମ୍ବା କୌଣସି ପ୍ରକାର ଇଏ କରନା, ଆମେ ବି ଚାହୁଁନୁ ତୋତେ ବାଡ଼େଇକି ଅଧଝାଟରେ କେସ୍ ଇଏ ହେବୁ, ସେଇଥିପାଇଁ ତୋ ବାଟରେ ତୁ ରହ। ବାସ୍ ମୋତେ ସେଇଆ କହିକି ଶିଖେଇକି ଛାଡ଼ିଦେଲେ। ମୁଁ ମୋ ବାଟରେ ମୁଁ ରହିବାକୁ ଚାହେଁ।
ଆପଣ ମାନେ ଆପଣ ନିଜେ ନିଜେ ଆସିଲେ ନା ପୋଲିସ ଯାଇକି ଆପଣଙ୍କୁ ନେଇକି ଆସିଲା?
ନା, ମୁଁ ନିଜେ ଆସିଛି।
ସେ ଆପଣଙ୍କୁ ଛାଡ଼ିଲା ପରେ ନିଜେ ଆସିଲେ। ତାପରେ ଆପଣ ଲିଖିତ ଅଭିଯୋଗ ତାଙ୍କ ନାଁରେ କରିଛନ୍ତି ନା କରିନାହାନ୍ତି?
ନା, କରାହେଇନି ବର୍ତ୍ତମାନ।
କାହିଁ କଲେନି? ଆପଣଙ୍କୁ ଧମକ ଚମକ ଦେଲେ, ବାଡ଼େଇଲେ, ମାରିଲେ, ତାପରେ ଅଭିଯୋଗ କ'ଣ ପାଇଁ କଲେନି?
ତାଙ୍କ ନିଜ ମୁହଁରେ ମାନିଗଲେ ନା ଆଉ ଆମେ।
ଅଭିଯୋଗ ଚାହୁଁନୁ ଆମେ ଯେ
ତ ଆପଣ ଯେଉଁ କାଲି ଅଭିଯୋଗ କରିଥିଲେ, ସେ ଅଭିଯୋଗ କ'ଣ ହେଲା? କ'ଣ ପୋଲିସ କହିଲା? ତଦନ୍ତ କ'ଣ ହେଲା? ଆପଣ ଯେଉଁ କାଲି ପ୍ରତିକ୍ରିୟା ଦେଉଥିଲେ,
ପ୍ରତିକ୍ରିୟା ଦଉଥିଲି ତ ତାଙ୍କୁ ନେଇଯାଇଥିଲେ ନା, ନେଇଯାଇଥିଲେ ବୋଲେ ସେମାନେ ବୁଝେଇ ବାଝେଇକି।
ଆପଣ କାଲି ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ,
ହଁ, ଲିଖିତ ଅଭିଯୋଗ କରିଥିଲି, ସେଇଟା କୋର୍ଟ ଫରୱାର୍ଡ଼ ହେଇଯାଇଛି ଅଲରେଡ଼ି।
ତାପରେ ଏବେ କ'ଣ କହୁଛନ୍ତି ପୋଲିସ?
ଏବେ ମୁଁ ସେମାନେ ଯଦି ଚାହୁଁଛନ୍ତି କମ୍ପ୍ରମାଇଜ୍ କରିବା ପାଇଁ, ତ ମୁଁ ବି ଚାହୁଁଛି କମ୍ପ୍ରମାଇଜ୍ କରିଦେବି, ଆଉ ଗଣ୍ଡଗୋଳରେ ପଶିବିନି।
ଗଣ୍ଡଗୋଳ କରିବା ପାଇଁ ଚାହାନ୍ତିନି। ଯେ ଆପଣଙ୍କୁ ସେମିତି କିଛି ଧମକ ଚମକ ଦେଲେ କି ଆପଣ ଡରିଗଲେ?
ନାଇଁ, କାଲି ଯେହେତୁ ମୋ ଆଖି ସାମ୍ନାରେ ଏମିତି ହେଲା, ମୋତେ ବି ମାଡ଼ ମାରିଛନ୍ତି ନା, ସେଥିପାଇଁ ମୁଁ ଟିକେ ଭୟଭୀତ ହେଇଯାଇଥିଲି, ଯେଉଁଥିପାଇଁ ମୁଁ ଦୌଡ଼ିକି ଆସିଲି ଥାନାକୁ। ତାପରେ ୟାଙ୍କୁ ତ ଦେଖୁଛନ୍ତି ବାଡ଼ା ବାଡ଼ି କରିକିରି କେମିତି ଅବସ୍ଥା କରୁଛନ୍ତି।
କେଉଁଠି କେଉଁଠି ବାଡ଼େଇଛନ୍ତି ଆପଣଙ୍କୁ? କ'ଣ କ'ଣ ଆଘାତ ହେଇଛି ଆପଣଙ୍କ ଦେହରେ?
ଏତେ ବାଡ଼େଇ ନାହାନ୍ତି, ସେ ଯାହା ଅଳ୍ପ ବାଡ଼େଇକି ମୋତେ କହିଲେ ଯେ ଏ ଗାଲରେ ବାଡ଼େଇଛନ୍ତି ଆଉ ମୁଣ୍ଡରେ ବାଡ଼େଇଛନ୍ତି, ବାସ୍ ସେତିକି।
କ'ଣ କେଉଁଠି କେଉଁଠି ବାଡ଼େଇଲେ ଅଳ୍ପ? ଆଉ ଦାନ୍ତ କ'ଣ ଭାଙ୍ଗି ଯାଇଛି କ'ଣ ଆପଣ କହୁଥିଲେ?
ଦାନ୍ତ ମୁଁ ଗାଡ଼ି ଚଲେଇବା ଯିବା ଅବସ୍ଥାରେ ପଡ଼ିଗଲି ଯେହେତୁ ଭୟରେ, ସେଇଥିପାଇଁ ମୁଁ ଘୁଷୁରିକି ଯେଉଁଟାକି ଦାନ୍ତ ମୋର ଫାଟିକି ଭାଙ୍ଗିଗଲା।
ଆପଣଙ୍କର ମେଡ଼ିକାଲ ଟେଷ୍ଟ କଲେଣି ପୋଲିସ?
ହଁ, ମେଡ଼ିକାଲ ଟେଷ୍ଟ ହେଇଛି, ସେଇଥିରେ ସବୁ ନେଗେଟିଭ୍ ବାହାରିଛି, କିଛି ଅସୁବିଧା ନାହିଁ।
କ'ଣ ବାହାରିଲା ଏଥିରେ? ଏମିତି ଆପଣ ପୂର୍ବ ଶତ୍ରୁତା ଥିଲା, ଆପଣ କାହିଁକି ତାଙ୍କ ସହିତ ପୂର୍ବ ଶତ୍ରୁତା କରୁଥିଲେ? ତାପରେ ଆପଣ ବୁଝାମଣା କ'ଣ ପାଇଁ କରିନଥିଲେ? ଏତେ ବଡ଼ ଘଟଣା ଘଟିଲା।
ଯେହେତୁ ସେମାନେ ରାଗି ମଣିଷ, ତାଙ୍କ ସହିତ ମୋର ଲଢ଼େଇ କରିବା ସାହସ ନାହିଁ। ସେଇଥିପାଇଁ ମୁଁ ମୋ ବାଟରେ ରହିବାକୁ ଏଇନା ଚାହୁଁଛି, ସିଏ ତାଙ୍କ ବାଟରେ ଅଛନ୍ତି, ବାସ୍। ମୁଁ ତ ଆଉ କିଛି କହିବାର ନାହିଁ।
ତ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, କାଲି ଲିଖିତ ଅଭିଯୋଗ ହେଇଥିଲା, ତାପରେ ଯେତେବେଳେ ନିଜେ ନିଜେ ଭାଇ ଆସିଲେ, ତାଙ୍କୁ ସେମାନେ ଛାଡ଼ିଦେଲେ, ଯାହାକି ମାଡ଼ ମାରିଛନ୍ତି, କିଛି ଗାଲରେ ଆଘାତ ହେଇଛି। ତାପରେ ଛାଡ଼ିବା ପରେ ଏବେ ଯାହା କହୁଛନ୍ତି, ଆମେ କମ୍ପ୍ରମାଇଜ୍ କରିବା ପାଇଁ ଚାହୁଁଛୁ। ଏ ଘଟଣା ସମ୍ପର୍କରେ ଯାହା ଘଟିଥିଲା, ଆମର ପୂର୍ବ ଶତ୍ରୁତା, ତାକୁ ଆଧାର କରି ଯାହା ବି ଘଟଣା ଘଟିଛି, ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ମାନେ ପୋଲିସକୁ ବି ସେ ଯେହେତୁ ସେ ଲିଖିତ ଅଭିଯୋଗ ଭଉଣୀ କରିଥିଲେ, ତାକୁ କୋର୍ଟ ଫରୱାର୍ଡ଼ କରାଯାଇଛି। ତ ସେଥିପାଇଁ ସିଏ ନିଜର ଭିତର ଯେଉଁ ଆମର ପୂର୍ବ ଶତ୍ରୁତା ତାଙ୍କର ଥିଲା, ତାହା ସିଏ ଗୋଟେ କେନ୍ଦ୍ର କରୁଛନ୍ତି ଯେ ମୁଁ ଆମର କଥାକୁ ସମାଧାନ କରିବା ପାଇଁ ଚାହୁଁଛି। ତ ଅପେକ୍ଷା ରହିଲା, ଯେଉଁମାନେ ଏମିତି ବାରମ୍ବାର ବାରମ୍ବାର ଲୋକମାନଙ୍କୁ ଆଘାତ କରୁଛନ୍ତି, ଆକ୍ରମଣ କରୁଛନ୍ତି, କେବେ କମିବ ଆକ୍ରମଣ? କେବେ ଲୋକମାନେ ଭୟଭୀତ ହେଉଛନ୍ତି ଯେ ଏଭଳି ଭାବରେ ଯଦି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରରେ ଏମିତି ହେବ, ତାହେଲେ ଲୋକମାନେ ସୁରକ୍ଷିତ କେମିତି ମନେ କରିବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.